ଏ ଘଟଣା ବାବଦରେ ବଡ଼ ବଡ଼ ରାଜନେତାମାନେ, ଯେନ୍ମାନେ ସବୁ ଘଟଣାରେ ମୁଖର ଥିସନ୍, ସେମାନେ ନୀରବତା ଅବଲମ୍ବନ କରିଛନ୍, ଆଶ୍ଚର୍ଯ୍ୟଜନକ ନୀରବତା ଅବଲମ୍ବନ କରିଛନ୍।
ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ ବାହାରିଥିବା ଶହ ଶହ କୋଟି ଟଙ୍କା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା କୋଶଲବାଦୀ ନେତା ପ୍ରମୋଦ କୁମାର ମିଶ୍ର। ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରି ଶ୍ରୀ ମିଶ୍ର କହିଛନ୍ତି ଯେ ବିଗତ 10 ବର୍ଷରୁ ବଲାଙ୍ଗୀର ବଡ଼ ବଡ଼ ଘୋଟାଲାକୁ ନେଇ ବଦନାମ ହୋଇଆସୁଛି। ଫେକ୍ ସାର୍ଟିଫିକେଟ୍ ସ୍କାମ୍, ଜମି ଘୋଟାଲା, କଫ୍ ସିରପ୍ ଚୋରା ଚାଲାଣ, ଗଞ୍ଜେଇ ଚାଲାଣ, ହେରୋଇନ୍ ଚରସ ଘୋଟାଲା ଭଳି ଅନେକ ଘୋଟାଲା ବଲାଙ୍ଗୀରରେ ଲାଗି ରହିଛି। ଏପରିକି ବଲାଙ୍ଗୀରରେ ବଡ଼ ବଡ଼ ଅପରାଧ ମଧ୍ୟ ଘଟୁଛି। ଏ ଭିତରେ ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ 350 400 କୋଟି ବିଡ଼ା ବିଡ଼ା ଟଙ୍କା ବାହାରିବା ଆହୁରି ଏକ ଜଟିଳ ଘଟଣା। ଗୋଟିଏ ମଦଭାଟିକୁ ଲୋକେ 30-40 ଟଙ୍କା ଦେଇ ମଦ ପିଇବାକୁ ଯାଉଥିବା ବେଳେ ଏଠାରେ ଶହ ଶହ କୋଟି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ କିଭଳି ବାହାରିଲା ବୋଲି ପ୍ରଶ୍ନ କରିଛନ୍ତି କୋଶଲବାଦୀ ନେତା ଶ୍ରୀ ମିଶ୍ର। ଏହା ମଦଭାଟିର ଟଙ୍କା ନା କୌଣସି ପ୍ରଭାବଶାଳୀ ରାଜନେତାଙ୍କ ଟଙ୍କା, ଏ ଦିଗରେ ତଦନ୍ତ ହେବା ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ବଲାଙ୍ଗୀରର ପ୍ରଭାବଶାଳୀ ରାଜନେତାମାନେ ଏ ବାବଦରେ ସମ୍ପୂର୍ଣ୍ଣ ଚୁପ୍ ଥିବା ଏହି ଘଟଣାକୁ ଆହୁରି ସନ୍ଦେହ ଘେରକୁ ଟାଣି ନେଉଥିବା ପ୍ରକାଶ କରିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀ ମିଶ୍ର। ତେବେ ଏ ଦିଗରେ ତଦନ୍ତ ଦାୟିତ୍ୱ କେନ୍ଦ୍ର ସରକାର ଇଡି ଓ ସିବିଆଇ ସଂସ୍ଥାକୁ ଦେବା ସହ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତରେ ନିୟୋଜିତ କରିବା ଉଚିତ ବୋଲି ସେ କହିଛନ୍ତି।
ଗଲା କିଛି ବର୍ଷ ହେଲା ବଲାଙ୍ଗୀର ଭୁଲ ଘଟଣାମାନଙ୍କର ଲାଗି ନିନ୍ଦିତ ହେଇଛେ। ଫେକ୍ ସାର୍ଟିଫିକେଟ୍ ସ୍କାମ୍, ଜମି ଘୋଟାଲା, କଫ୍ ସିରପ୍ ଘୋଟାଲା, ଗଞ୍ଜେଇ ଘୋଟାଲା, ହେରୋଇନ୍ ଚେରସ୍ ଘୋଟାଲା, ଅନେକ ଅନେକ ଘୋଟାଲା ହେଉଛି ଏବଂ ଅନେକ ବଡ଼ ବଡ଼ ଅପରାଧ ଗୁଡ଼ାକ ମଧ୍ୟ ସଂଗଠିତ ହେଉଛି। ଏ ସବୁ ଘଟଣା ଗୁଡ଼ାକ ଗଲା 10 ବର୍ଷ ଭିତରେ ବଲାଙ୍ଗୀର ଜିଲ୍ଲାରେ ହେଉଛି। ଏବେ ବଲାଙ୍ଗୀର ଜିଲ୍ଲାରେ ଏଇ ଯେନ୍ ଟଙ୍କା ନୋଟ୍ ବିଡ଼ା ଯେନ୍ଟା ବାହାରିଛେ ଘଟଣା, ଏଇଟା ଗୋଟେ ଚମକପ୍ରଦ ଘଟଣା। ଏ ବଲାଙ୍ଗୀର ଭଳିଆ ଗରିବ ଜିଲ୍ଲାରେ 350 400 କୋଟି ଟଙ୍କା ନୋଟ୍ ବିଡ଼ା ଯଦି ବାହାରୁଛି, ଏଇଟା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ମଦ ଭାଟିରେ ଯଦି ଯେନ୍ ଜାଗାରେ 30 ଟଙ୍କା 40 ଟଙ୍କାର ମଦ ଲୋକ ପିଇବା ଲାଗି ଆସନ୍, ସେ ଜାଗାରେ 500 ଟଙ୍କିଆ ନୋଟ୍ର ଏତେ ବିଡ଼ା ବାହାରିଲା କେନ୍ତା କରି? ହ୍ୱେଦର ଏଇଟା ମଦ ଭାଟିର ପଇସା କିମ୍ବା ଏଇଟା ଆମ କୌଣସି ପ୍ରଭାବଶାଳୀ ରାଜନେତାମାନଙ୍କର ପଇସା, ତାର ବାବଦରେ ମଧ୍ୟ ଆମର ଚର୍ଚ୍ଚା ହେବାର ଦରକାର ଏବଂ ତାର ବାବଦରେ ମଧ୍ୟ ଚର୍ଚ୍ଚା ହେବା ଦରକାର, ଆଲୋଚନା ହେବାର ଦରକାର। ଏବଂ ଏଇ ଯେନ୍ ଘଟଣା ଗୁଡ଼ାକ ହେଉଛି, ଏଇ ଘଟଣା ବାବଦରେ ବଡ଼ ବଡ଼ ରାଜନେତାମାନେ, ଯେନ୍ମାନେ ସବୁ ଘଟଣାରେ ମୁଖର ଥିସନ୍, ସେମାନେ ନୀରବତା ଅବଲମ୍ବନ କରିଛନ୍, ଆଶ୍ଚର୍ଯ୍ୟଜନକ ନୀରବତା ଅବଲମ୍ବନ କରିଛନ୍। ଆଜି ପ୍ରଶ୍ନ ଉଠୁଛେ, ବଲାଙ୍ଗୀର ଭାଟିକେ ରାଜନୈତିକ ସଂରକ୍ଷଣ, ଶାରୀରିକ ସଂରକ୍ଷଣ ଏତ୍କି ଦିନ ଧରିକିରି କିଏ ଦଉଥିଲା, ତାର ବାବଦରେ ଖୋଲତାଡ଼ ହେବାର ଆବଶ୍ୟକତା ରହିଛେ। ତେଣୁ ମୁଁ ଦାବି କରୁଛେ ଯେ ମାନ୍ୟବର ଅମିତ ଶାହ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛେ, ଇ ଯେନ୍ ଲିଙ୍କେଜ୍, ପଲିଟିକାଲ ଲିଙ୍କେଜ୍, ଏଇ ଯେଉଁ କରପସନ୍ ସାଙ୍ଗେ ଯେନ୍ ପଲିଟିକାଲ ଲିଙ୍କେଜ୍, ଏ ତାର ବାବଦରେ ଅନୁଧ୍ୟାନ କରବା ଲାଗି ସିବିଆଇ କେ ମାମଲା ହସ୍ତାନ୍ତର କରାଯାଉ, ସିବିଆଇ ତାକେ କରୁ ଏବଂ ଇଡି ତାର ମଧ୍ୟ ସଂଜ୍ଞାନ ନଉ ଏବଂ ଏଟା ତଦନ୍ତ ହେବାର ଦରକାର। କାରଣ ଗରିବ ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ ଏତେ ନୋଟ ବିଡ଼ା ବାହାରବାରଟା ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ତାଙ୍କୁ ଯେନ୍ମାନେ ରାଜନୈତିକ ଆର୍ ଶାରୀରିକ ସଂରକ୍ଷଣ ଦେଉଥିଲେ ଏବଂ ଯେନ୍ମାନେ ଏମାନଙ୍କର ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ତାଙ୍କର ବିରୁଦ୍ଧରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଏ ତ ଦୀର୍ଘ ଦିନରୁ ଚାଲିଛି, ବଳଦେବ ସାହୁ ବେଳୁ ଚାଲିଛି। ଭାଟି ତାର ବ୍ୟବସାୟ କରୁଛେ, ଚାନ୍ଦା ଦେଉଛେ, ସେ ବାବଦରେ ମୋର କହିବାର କିଛି ନାଇଁନ। ମୋର କହିବାର ଅର୍ଥ ହେଉଛି, ଏମାନଙ୍କୁ ଯେନ୍ମାନେ ରାଜନୈତିକ ସଂରକ୍ଷଣ ଦେଉଛନ୍, ଯେନ୍ମାନେ ଶାରୀରିକ ସଂରକ୍ଷଣ ଦୀର୍ଘ ଦିନରୁ ଦେଇଛନ୍, ଯେନ୍ଟା ବଲାଙ୍ଗୀର ସବୁ ଲୋକ ଜାଣିଛନ୍, ସେ ବାବଦରେ ତଦନ୍ତ ହେବାର ଦରକାର। ଏବଂ ଇ ପଇସାଟା ଭାଟିର ପଇସା କି ପଲିଟିକାଲ ଲୋକଙ୍କର ପଇସା, ତାର ବାବଦରେ ସ୍ପଷ୍ଟ ହେବାର ଲାଗି ସିବିଆଇ ଆଉ ଇଡିର ତଦନ୍ତ ହେବାର ଦରକାର। ଦେବ ସାହୁକୁ ମୁଁ ନାଇଁ ଦେଖି କି ବର୍ତ୍ତମାନର ସାହୁକେ ବି ନାଇଁ ଦେଖି, ମୁଁ ଟିଭିରେ ଏକା ଦେଖୁଛେ ତାଙ୍କୁ। ଭାଟିର ମାଲିକ କେବେ କେହି ନାଇଁ ଦେଖେ, ତାର କର୍ମଚାରୀମାନଙ୍କୁ ଦେଖସି ଏବଂ ସେମାନେ ତାଙ୍କୁ ଯେନ୍ମାନେ ସଂରକ୍ଷଣ ଦେସନ୍, ତାଙ୍କୁ ଏକା ଆମେ ଦେଖସୁଁ, ଆଉ କାହାକେ ଦେଖିନାହିଁ। ରାଜନୈତିକ ସଂରକ୍ଷଣ ଯେନ୍ ରାଜନୈତିକ ନେତାମାନେ ଦଉଛନ୍, ତାର ତଦନ୍ତର ଲିଙ୍କ ଯଦି ଆପଣ ଖୋଜିବା ଲାଗି ଚାହିଁବେ, ସିବିଆଇ ଏବଂ ଇଡି ତାର ତଦନ୍ତ କଲେ ଜଣାପଡ଼ବା। ଇନକମ୍ ଟ୍ୟାକ୍ସ ତ ତାର ଇନକମ୍ ଟ୍ୟାକ୍ସର ଲ ଅଲଗା ଅଛି, ପ୍ରୋସେସ୍ ଅଲଗା ଅଛି, ସେ ତାର କରବା। କିନ୍ତୁ ଇଡି ଆଉ ସିବିଆଇ ଏଟା କ୍ରିମିନାଲ ଆଙ୍ଗଲଟାକୁ ବିଚାର କରିକିରି ତଦନ୍ତ କରିବା କଥା। ଇଭେନ୍ ଓଡ଼ିଶା ସରକାରର କ୍ରାଇମବ୍ରାଞ୍ଚର ଇକୋନୋମିକ୍ସ ୱିଙ୍ଗ ବି ବର୍ତ୍ତମାନ ସୁଦ୍ଧା ଚୁପ୍ ପଡ଼ିଛି। ସେଟା ବି ଦୁର୍ଭାଗ୍ୟଜନକ ଘଟଣା। ସେ ମଧ୍ୟ ଏଟାକେ ସଂଜ୍ଞାନ ନେଇକି ତଦନ୍ତ କରବାର ଦରକାର। ଭାଟିରେ ଯାଞ୍ଚ ହେବାର ଦରକାର ଅଛି, ଆବଶ୍ୟକତା ରହିଛି। ଆଉ କୌଣସି ଜାଗାରେ ତାର ପ୍ରିନ୍ସିପଲ୍ ଭାୟୋଲେଟ୍ ହେଇছে କି। ମଦ ବ୍ୟବସାୟର ଇଲିଗାଲିଟିଟା ଗୋଟେ ଅଲଗା କାମ, ଏତେ ଟଙ୍କା ବାହାରବାଟା ଗୋଟେ ଅଲଗା କଥା ଏବଂ ରାଜନୈତିକ ସଂରକ୍ଷଣ ଆଉ ଗୋଟେ କଥା। ଏ ତିନିଟାକେ ଅଲଗା ଅଲଗା ଦୃଷ୍ଟିରୁ ବିଚାର ହେବାର କଥା, ଅଲଗା ଅଲଗା ଦୃଷ୍ଟିରୁ ଇନଭେଷ୍ଟିଗେସନ୍ ହେବାର କଥା।